ବୟସ ବଢ଼ିଛି, ହେଲେ ପ୍ରେମ କାଣିଚାଏ ବି କମିନି। ଦୁହେଁ ଦୁହିଁଙ୍କର ବାଟଚଲା ସାଥୀ। ବର୍ଷକ ୩୬୫ ଦିନ ଏମିତି ଚାଲିଥାଏ ଜୀବନ। ଗୋଟିଏ ଦିନ ସ୍ୱାମୀଙ୍କୁ ପୂଜା କରୁଥିବା ସାବିତ୍ରୀ ଇଏ ନୁହେଁ, ସ୍ୱାମୀଙ୍କୁ ଦେବତା ତୁଲ୍ୟ କରନ୍ତି। ଜୀବନ ସାରା ପରିବାର ପାଇଁ ଖଟିଲା, ଏବେ ଅସୁସ୍ଥ ହୋଇଗଲା ବୋଲି ତାର କଣ ମନ ନାହିଁ? ଆଜି ଅସମୟରେ ତା ହାତ ଛାଡ଼ିଦେବି କେମିତି? ବାଲେଶ୍ୱର ରେମୁଣା ଅଞ୍ଚଳର ସାବିତ୍ରୀ ମାଉସୀ ଓ ପ୍ରାଣକୃଷ୍ଣ ମଉସା ଦୁହେଁ ଦୁହିଁଙ୍କୁ ନେଇ ପରିପୂର୍ଣ୍ଣ। ଏମାନଙ୍କ ପାଇଁ ଆଉ କାହାର ଆବଶ୍ୟକତା କିମ୍ବା ସାହାରା ଦରକାର ପଡ଼େ ନାହିଁ। ଅନେକ ଦୁଃଖ ଜଞ୍ଜାଳ ପରେ ମଧ୍ୟ ପରସ୍ପର ଭିତରେ ପ୍ରେମ କମିନି।
ହଁ, 9 ବର୍ଷ କତିରୁ ବାହାଘର ହେଲାଣି, 60 ବର୍ଷ ଆଡ଼େ ହବ।
ତମର 9 ବର୍ଷରୁ ବାହା ହେଇଗଲାଣି?
ହଁ, 9 ବର୍ଷରୁ ଆମ ବାହାଘର ହେଲାଣି।
ସେଇଠୁ କେମିତି ସାଥିରେ ଅଛ?
ଏଇରକମ ରହିছে ଆଉ।
ଆଚ୍ଛା, କଣ କଣ ସବୁ ମଉସା ସେବା କର?
ଏଇରକମ ଗାଧେଇ ଦିଏ, ଝାଡା ଯାଆନ୍ତି ପାଣି ଢାଳି ଦିଏ, ଆଉ ଲୁଗା ପିନ୍ଧେଇ ଦିଏ, ଏଇ ସବୁ, ଆଉ ଖାଇତେ ଦିଏ, ଖୋଇଦିଏ।
ଆଚ୍ଛା, ମଉସାଙ୍କର କେବେଠୁ ଦେହ ଖରାପ ହେଲାଣି?
ତାଙ୍କର ହେଇଗଲାଣି 7 ବର୍ଷ ଖଣ୍ଡେ ହବ।
7 ବର୍ଷ। ତମେ ମଉସା କେମିତି କଣ ଘର ଚଳଉଛ?
ଏଇ ଗାଈ ରଖିଛି ଆଉ ଭତ୍ତା ପଇସା ଏଇରକମ
କରିକି ଘର ଚଳେଇ ଦଉଛ?
ହଁ। ହଁ।
ମଉସା କେତେ ଖୁସି ଅଛନ୍ତି?
ହଁ, ଭଲ ଅଛନ୍ତି।
ମଉସା ଭଲ ଅଛନ୍ତି?
ହଁ।
ତମେ ମଉସା ଭଲ ପାଅ ନା? କେତେ ଭଲ ପାଅ?
ହଁ, ସେରକମ।
ମଉସା ତମକୁ ଭଲ ପାଆନ୍ତି?
ହଁ।
କଣ କୁହନ୍ତି ମଉସା ତମକୁ?
ହଁ, ଏଇରକମ ଦୁଃଖ ସୁଖ କଥା ଆଉ କିସ କରିବି।
ତମେ ତାହେଲେ ସବୁ ଯତ୍ନ ନିଅ।
ହଁ।
ଏରକମ କେତେ ଦିନ ନବ?
ଯେଦିନ ବଞ୍ଚିଥିବି ତାପରେ ମରିଗଲେ ତ ଗନି, ଆଉ କିସ କରିବି।
ମଉସା ଚାଲି ପାରନ୍ତି ନାହିଁ, ତାଙ୍କ ସାହାରା ପାଲଟିଛନ୍ତି ମାଉସୀ। ମଉସାଙ୍କୁ ଚଲେଇବା ବୁଲେଇବାକୁ ଭୁଲନ୍ତି ନାହିଁ। କେତେ ଆଉ ଘରଟାରେ ବସିବେ? ମାଉସୀ ଗାଈ ପାଳି ଘର ଚଳାନ୍ତି, ଘରର ସବୁ କାମ କରନ୍ତି, ଆଉ ସବୁଦିନ ଠାକୁରଙ୍କ ପାଖରେ ସ୍ୱାମୀଙ୍କ ପାଇଁ ଆୟୁଷ ମାଗନ୍ତି। ପାଚିଲା ବାଳରେ ଦାଉ ଦାଉ ଝଟକେ ସିନ୍ଦୁର।
କେମିତି କଣ ଆଉ କେହି ରୁହନ୍ତିନି, ଦି ଜଣ ଏକଲା ରହୁଛ? ମାଉସୀ ତମ ସବୁ ସେବା କରନ୍ତି?
ହଁ।
କଣ କଣ ସବୁ ସେବା କରନ୍ତି ଡେଲି?
ସବୁ ସେବା କରି ଗୋଡ଼ ହାତ ଟେକି ନେତି।
ନିଅନ୍ତି, ଆଉ?
ଆଉ ଘୋଚେ।
ଘଷି ଦିଏ, ଖାଇତେ ପିଇତେ ଦିଅନ୍ତି ନା?
ହୁଁ।
କଣ କଣ ସବୁ ବନାନ୍ତି?
ହାତେ ଦିଏ, ଭାତ ଦିଏ, ତରକାରୀ ଦିଏ, ପଖାଳ ଦିଏ, ଆଉ ଭଜା ଦିଏ, ସବୁ ଖାଏ।
ହଁ, ଆଉ ସବୁ ସେବା କରନ୍ତି?
ହୁଁ।
ତମକୁ କଣ ମାଉସୀ ଠାରୁ ଭଲ ପାଆନ୍ତି ନା କଣ?
ହଁ, ଭଲ ଭଲ।
ହଁ, ତମ ମାଉସୀ ଭଲ ପାଅ? କେତେ ଭଲ ପାଅ?
ମୁଁ ଟିକେ ଭଲ ପାଏ।
ହଁ, ମାଉସୀ ସେ ଠାରେ ମାଉସୀ ଠାରୁ ଭଲ ପାଆନ୍ତି?
ତିନିଟା ଗାଡ଼ି
ଗାଧେଇ ଦିଅନ୍ତି?
ଗାଧୋଇ ଗାଧୋଇ।
ଲୁଗା ପିନ୍ଧେଇ ଦିଅନ୍ତି।
ବିବାହର 60 ବର୍ଷ ବିତିଯାଇଥିଲେ ମଧ୍ୟ ଶକୁନ୍ତଳା ଓ ପ୍ରାଣକୃଷ୍ଣଙ୍କ ଭିତରେ ସମ୍ପର୍କ ପ୍ରଥମରୁ ଯେମିତି ଥିଲା ସେମିତି ସତେଜ। 7 ବର୍ଷ ହେବ ପ୍ରାଣକୃଷ୍ଣ ପାରାଲିସିସ୍ରେ ଆକ୍ରାନ୍ତ ହୋଇ ହ୍ୱିଲ୍ ଚେୟାରରେ ବସି ରହିଛନ୍ତି। ତେବେ ଶକୁନ୍ତଳାଙ୍କ ନିଷ୍ଠାପର ସେବା ଆଗରେ ହାର ମାନିଛି ତାଙ୍କ ଶାରୀରିକ ଅକ୍ଷମତା। 9 ବର୍ଷ ବୟସରେ ଶକୁନ୍ତଳାଙ୍କ ବାହାଘର ହୋଇଥିଲା। ଏବେ 60 ବର୍ଷ ହେଲାଣି, କିନ୍ତୁ ସ୍ୱାମୀ ଅସୁସ୍ଥ ହେବା ଦିନଠାରୁ ତାଙ୍କୁ ଗାଧୋଇ ଦେବାଠୁ ଆରମ୍ଭ କରି ଖୁଆଇଦେବା ପ୍ରଭୃତି ସବୁ କାମ କରନ୍ତି।
ମୋର 10 ବର୍ଷ ଦେଖିବା ଭିତରେ ତାଙ୍କର ମଉସା ମାଉସୀ, ତାଙ୍କର ଇଏ ମଉସା ବସିଥିବେ, ମାଉସୀ ପେଲି ପେଲି ନେଉ ଯାଉଥିବେ। ତାଙ୍କର ଆଗରୁ ଦେଖିଛି 10ଟା ଖଣ୍ଡେ ମଇଁଷି ଥିଲା। ସେ ମଇଁଷି ଚରେଇତେ ଯାଇଛନ୍ତି, ସେ ତାଙ୍କର କ'ଣ ପାରାଲିସିସ୍ ଲୋକ ହେଲା, ଗୋଟେ ପଡ଼ିଗଲେ। ତାପରେ ତ ତାଙ୍କ ମାଉସୀ ନେବା ଆଣିବା କରୁଛନ୍ତି। ତାଙ୍କ ମାଉସୀ ସେବା ଶୁଶ୍ରୂଷା ସବୁ ମାଉସୀ କରନ୍ତି। ଭଲ ପାଇବା ତାଙ୍କ ଦୁଇ ଜଣଙ୍କର 60 ଉପରକୁ ବୟସ ହେଲାଣି, ତାଙ୍କ ଭଲ ପାଇବା ଦୁଇ ଜଣଙ୍କର ଏବେ ବି ରହିଛି। ଯାହା ହଉ, ଭଗବାନଙ୍କ ଦ୍ୱାରା ଭଲ ପାଇବା ରହିଛି, ସେତିକି ଧନ୍ୟବାଦ ସେମାନଙ୍କୁ।
କେମିତି କଣ ଜେଜେମା ସବୁ ସେବା କରନ୍ତି ଜେଜେବାପାଙ୍କର?
ଖୁଆଇ ଦିଅନ୍ତି, ଗାଧେଇ ଦିଅନ୍ତି, ତେଲ ମାରି ଦିଅନ୍ତି।
ଆଉ?
ଆଉ ଝାଡା ଗଲେ ଫାଞ୍ଚେଇ ଦିଅନ୍ତି।
ଇଏ ଜେଜେବାପା କଣ ମାନେ ଚାଲି ପାରନ୍ତିନି ନା କଣ?
ନା।
ଆଉ?
ବାଡି ଧରି ଚାଲନ୍ତି।
ବାଡି ଧରିକି ଚାଲନ୍ତି। କିନ୍ତୁ ସବୁ କାମ କିଏ କରେ ତାଙ୍କର?
ଜେଜେମା।
ଜେଜେମା କରନ୍ତି।
ଆଜିର ସ୍ୱାର୍ଥପର ଦୁନିଆରେ ଯେତେବେଳେ ସମ୍ପର୍କଗୁଡ଼ିକ ଖୁବ୍ ଶୀଘ୍ର ଭାଙ୍ଗି ଯାଉଛି, ସେତେବେଳେ ଶକୁନ୍ତଳା ଓ ପ୍ରାଣକୃଷ୍ଣଙ୍କ ଏହି ଅନାବିଳ ବୈବାହିକ ଜୀବନ ସମାଜ ପାଇଁ ଏକ ବଡ଼ ଉଦାହରଣ ନିଶ୍ଚୟ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।